ଜଙ୍ଗଲ ଯୋଜନା ପ୍ରକଳ୍ପ ଅନ୍ତର୍ଗତ ସହଯୋଗୀ ସଂସ୍ଥା ଏବଂ ବନ ବିଭାଗର ମିଳିତ ପ୍ରୟାସରେ ଜୟପୁର ବନାଞ୍ଚଳର ବାଟ ଜଗନ୍ନାଥପୁର ବନ ସୁରକ୍ଷା ସମିତିର 13 ଗୋଟି ଚାଷୀ ଏବଂ ମାଣ୍ଡ୍ରିକୋଟା ବନ ସୁରକ୍ଷା ସମିତିର 24 ଗୋଟି ଚାଷୀକୁ ଚାଷ ଉପକରଣ ଯନ୍ତ୍ରପାତି ଉପରେ ତାଲିମ ପ୍ରଦାନ କରାଯାଇଛି। ମିଶନ ଜୀବିକା କାର୍ଯ୍ୟକ୍ରମ ଅନ୍ତର୍ଗତ ଆଦିବାସୀ ଚାଷୀଙ୍କର ଉନ୍ନତି ଲକ୍ଷ୍ୟ ରଖି ପ୍ରଦାନ କରାଯାଇଥିଲା। ଚାଷ ଉପକରଣ ଯନ୍ତ୍ରପାତିର ଉଚିତ ବ୍ୟବହାର କରି କିପରି ଚାଷୀ କାର୍ଯ୍ୟ ଉନ୍ନତ କରିପାରିବ, ସେ ନେଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୃଷି ବିଭାଗର ଲମ୍ବୋଦର ହାଲଦା, ବନ ବିଭାଗର ବନପାଳ ପ୍ରଶାନ୍ତ କୁମାର ସାନ୍ତରାୟ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଜୀବନ ଜୀବିକା ବିଶାରଦ ପ୍ରକାଶ ପ୍ରଧାନ, ପ୍ରକଳ୍ପ ପରିଚାଳକ କୈଶବ ଦାସ ଏବଂ ବନ ବିଭାଗ ଦ୍ୱାରା ଆୟୋଜିତ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମ ବିକାଶ ସଂଗଠନର ଦଳପତି ଆରତୀ ଦାସ ଏବଂ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ତ୍ରିପାଠୀ ଶିବଶଙ୍କର ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।